ତମର ସମସ୍ତେ
କୋଉଟା ଭଲ ଲାଗେ? କଣ ଭଲ ଲାଗେ? କୋଉଟା ଭଲ ଲାଗେ?
ସବୁ ଭିଡିଓ ଭଲ ଲାଗେ। ଛୋଟ ଛୋଟ ଛୁଆଙ୍କର ଯୋଉ କୋଶ୍ଚିନ୍ ପଚାରନ୍ତି, ମତେ ବହୁତ ଭଲ ଲାଗେ।
ଭାଉଜମାନେ ଦେଖନ୍ତି, ତେଜରାତି ବିକ୍ରି ଚାଲିଛି ବର୍ତ୍ତମାନ। Welcome to Sanjay Entertainment. ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଧଡ଼ାସାହିରେ ପହଞ୍ଚି ଯାଇଛି, ସରରେ ଧଡ଼ାସାହି। ଯିଏକି ବର୍ତ୍ତମାନ ମୁଁ ଧଡ଼ାସାହି କାହିଁକି ଆସିଛି ନା, ଏଠି ବିଶୁ ଭାଇ ଯେଉଁ ରହିଛନ୍ତି ଧଡ଼ାସାହିରେ, ବିଶୁ ଭାଇଙ୍କର ବାପାଙ୍କର ଆଜି ଶ୍ରାଦ୍ଧବାର୍ଷିକ ପାଳିତ ହେଉଛି। ତ ନିମନ୍ତ୍ରଣ କରିଥିଲେ ଭାଇ, ଆମେ ଆସିକି ପହଞ୍ଚି ଯାଇଛୁ। ଉମେଶ ଭାଇ ମୋ ସହିତ ଅଛନ୍ତି। ବର୍ତ୍ତମାନ ଭିତରକୁ ଯିବା, ଚାଲନ୍ତୁ ଦେଖିବା କେମିତିକା କାର୍ଯ୍ୟକ୍ରମ ସବୁ ଚାଲିଛି। ଆଉ ତାଙ୍କ ବାପାଙ୍କର ଅମର ଆତ୍ମାର ସଦ୍ଗତି ହଉ, ଏତିକି ମୁଁ କାମନା କରୁଛି। ଆପଣମାନେ ମଧ୍ୟ ବାପାଙ୍କର ଅମର ଆତ୍ମାର ସଦ୍ଗତି କାମନା କରନ୍ତୁ। ସମସ୍ତଙ୍କୁ ମୋର ଏତିକି ବିନମ୍ର ଅନୁରୋଧ। ନାଁଟା କ'ଣ? ଦେବଯାନୀ। ଇଏ ଆମର, ଇଏ ହେଲା ବାପା ଭାଇ, ଇଏ ଆମର ଭାଉଜ ଶର୍ମିଷ୍ଠା ଭାଉଜ। ଭାଉଜ ନାଁଟା? ଲତା ଭାଉଜ। ଏଇ ପିଲାମାନେ ସବୁ ବସିଛନ୍ତି, ଆମେ ଆସିଛୁ। ଆଉ ଆଜି ଗୋଟେ ଶ୍ରାଦ୍ଧ ଥିଲା। ହଁ, ଖାଇତେ ଯିବା।
ଏସି ରୁମରେ ବସିକି ଖାଇବା ପାଇଁ ଯାଉଛ ତ?
ହଁ, ସେପଟେ ଛୁଆ ଗୋଟେ ଲୁଚିଗଲାଣି।
ତ ସାଙ୍ଗମାନେ, ବାବୁଲି ଭାଇ ବି ଆସିଥିଲେ, ଭାଉଜ ବି ଆସିଥିଲେ, ସମସ୍ତେ ଆସିଥିଲେ। ଆଉ ମୋ ସାଙ୍ଗ ଚକ୍ରଧର ବି ଭେଟ ହେଲା, ମୋତେ ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ଛୁଆ ଚକ୍ରଧର। ଦେଖନ୍ତୁ, ମୋ ସାଙ୍ଗ ସିଏ। ସନ୍ନ୍ୟାସୀ ଭାଇ ବି ଯାଇଥିଲେ।
ହଁ ଭାଇ, ଭାଇ।
ଦେଖିଲି, ଖାଇଲି ପିଇଲି, ଖାଲି ରେଷ୍ଟ ନେଇଛି।
ଠିକଠାକ ଅଛ? ଗରମକୁ ଖାତିର ନ କରିକି ସମସ୍ତେ ଆସିଛନ୍ତି, ବନ୍ଧୁବାନ୍ଧବ ଆସିଛନ୍ତି। ଆଉ ବାପାଙ୍କର ଶ୍ରାଦ୍ଧବାର୍ଷିକ ପାଳିତ ହେଉଛି। ଆଉ ବହୁତ ପ୍ରବଳ ଗରମ। ଆପଣଙ୍କ ଅଞ୍ଚଳରେ କେମିତି ଗରମ ରହୁଛି, ସୂଚନା ଦିଅନ୍ତୁ। ତ ଭିତରକୁ ଯିବା। ଆଉ ସମସ୍ତେ ଆସିଛନ୍ତି ଭାଇ। ତ ଏଠି ଭାଉଜ ଏଇ ତେଜରାତି ବିକ୍ରି ଚାଲିଛି ବର୍ତ୍ତମାନ। ଭଉଣୀ, ତାଙ୍କ ନାଁ କ'ଣ? ଭଉଣୀ ନା ସାନ ଭାଉଜ? ବଡ଼ ଭାଉଜ।
ସିଏ ହେଲେ ବଡ଼ ନଣନ୍ଦ ତାଙ୍କର। ଆଉ
ସେପଟେ ନଣନ୍ଦ ରହିଛନ୍ତି, ଇଏ ବି ଭଉଣୀ।
ତାଙ୍କ ନଣନ୍ଦ।
ସେ ପିଏସି ମା, ଇଏ ଆମର ପିଏସି ମା। ପିଏସି ମାକୁ ବହୁତ ବହୁତ ଧନ୍ୟବାଦ, ଆସିଛନ୍ତି, ଏନ୍ଜୟ କରୁଛୁ ସମସ୍ତେ। ଆଉ ଏପଟେ ଭାଇ ବି ବସିଛନ୍ତି। ଭାଇ, ଭଲ ଅଛନ୍ତି ନା?
ବଢ଼ିଆ ଭାଇ।
ଆଉ କ'ଣ, କିଏ ହେବେ ଆଜି ଆମେ ଯୋଉ ଆସିଥିଲୁ, ଇଏ କିଏ ହେବେ? ବାପା?
ଶ୍ୱଶୁର ହେବେ।
ଶ୍ୱଶୁର ହେବେ। ଆଉ ଭଲରେ ଆଜି ପାଳିତ ହେଲା ତାଙ୍କର?
ଆଜ୍ଞା, ପ୍ରଥମ ବାର୍ଷିକ।
କେତେ ଭଲ ପାଉଥିଲେ ଆପଣ?
ବାପାଙ୍କ ଭଳିଆ ପୁରା ସ୍ନେହ, ଆଉ ସବୁ ସ୍ନେହ ଶ୍ରଦ୍ଧା ଭିତରେ ସମସ୍ତେ ବନ୍ଧା, ସବୁ କିଛି ଭଲ ଆଉ।
ଆପଣ ମାନେ ମିସ୍ କରନ୍ତି ତାଙ୍କୁ?
ହଁ, ବହୁତ।
ମନେ ପଡ଼େ?
ନିଶ୍ଚିତ।
ସବୁ ରେଡି ହେଇଗଲେଣି ଭାଉଜ ମାନେ, ଆଉ ସେମାନେ ଆସିଛନ୍ତି। ତାଙ୍କର ଆଜି କୋଉଟା ଭଲ ଲାଗେ? କଣ ଭଲ ଲାଗେ? କୋଉଟା ଭଲ ଲାଗେ?
ସବୁ ଭିଡିଓ ଭଲ ଲାଗେ। ଛୋଟ ଛୋଟ ଛୁଆଙ୍କର ଯୋଉ କୋଶ୍ଚିନ୍ ପଚାରନ୍ତି, ମତେ ବହୁତ ଭଲ ଲାଗେ।
ଭାଉଜମାନେ ଦେଖନ୍ତି ସଞ୍ଜୟ ଏଣ୍ଟରଟେନମେଣ୍ଟକୁ। ତ ଆପଣମାନେ ଦେଖନ୍ତୁ ଭାଉଜମାନଙ୍କୁ କେତେ ଭଲ ପାଉଛନ୍ତି। ତାଙ୍କ ଆଶୀର୍ବାଦ ରହୁ ଆମ ଉପରେ, ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ଆମେମାନେ ବନେଇ ପାରିବୁ। ତାଙ୍କ ଆଶୀର୍ବାଦ ମୋର ଦରକାର, ଆଉ କିଛି ଦରକାର ନାହିଁ। ତ ଭାଉଜଙ୍କ ପାଇଁ ସମସ୍ତେ ଲାଇକ୍ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଭାଉଜ ଯେମିତି ଭଲ ରୁହନ୍ତୁ ସବୁବେଳେ, ତାଙ୍କ ପରିବାର ଯେମିତି ମହାପ୍ରଭୁଙ୍କ କୃପାରେ ଭଲ ରୁହନ୍ତୁ। ବହୁତ ଖୁସି ଲାଗିଲା ମୁଁ ଆସିଥିଲି ଆଜି, ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି, ପୁରା ନିଜର ଲାଗୁଛି ବା ନିଜ ଘର ଭଳିଆ ଲାଗୁଛି ଏଠି। ମତେ ଲାଗୁନି ମୁଁ ଆଉ କାହା ଘରକୁ ଆସିଛି।
ସବୁ ବଉଳା ସେ ଭିତରେ।
ମାନେ ଏତେ ଭଲ ପାଉଛନ୍ତି, ମାନେ ମତେ ବହୁତ ଖୁସି ଲାଗୁଛି ଆଜ୍ଞା।
ଯା ଗୋଟେ ଇଏ ସବୁ ସାନ ଯା, ସେ ଆମର ନଣନ୍ଦ।
ଆଉ ସେପଟେ ନଣନ୍ଦ ଖାଉଛନ୍ତି, ଏଠି ଯା ମାନେ ସବୁ।
ନଣନ୍ଦ ପୁରା।
ସେ କାହାକୁ ଭଲ ପାଆନ୍ତି ଏ ଭିତରେ?
ସମସ୍ତଙ୍କୁ।
ସମସ୍ତଙ୍କୁ ଭଲ ପାଆନ୍ତି ଭାଉଜ। ଦେଖନ୍ତୁ, ପୁରା ଗେଲା ଭାଉଜ ମାନେ ଏଠି ଖାଉଛନ୍ତି।
ଖାସ କରି ମୁହଁଟା ବୁଲା।
ଭାଉଜ ମାନଙ୍କ ପାଇଁ ନିହାତି। ଭାଉଜ ରାଗୁଛନ୍ତି ନା?
ସେ ପୁରା ପଖାଳ।
ଏଇଟା ହିଁ ଶୋଇଥିଲେ, ଉଠି ପଡିଲେ ଆବାଜ। ପରିବାର ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି, କେତେ ମିଳିମିଶି ଖାଉଛନ୍ତି। ଏଇଟାକୁ ପରିବାର ହିଁ କୁହାଯାଏ। ମିଶି ଗୋଟେ ପରିବାର ସବୁବେଳେ ରୁହନ୍ତୁ, ଏଇଟାକୁ ପରିବାର କୁହାଯାଏ। ସବୁବେଳେ ମିଳିମିଶି ରୁହନ୍ତୁ। ମାଙ୍କୁ ଜୁହାର ହଉଛନ୍ତି ଭାଉଜ, ଜୁହାର ହେଲେ। ଏ ମାଙ୍କୁ କେତେ ଭଲ ପାଉଛନ୍ତି ଦେଖନ୍ତୁ ଭାଉଜ ଆମର।
ଝିଅ।
ଝିଅ, ଏ ବାବା, କେତେ ମାନେ ଭଲ ପାଉଛନ୍ତି ଶର୍ମିଷ୍ଠା ଭାଉଜକୁ ଦେଖନ୍ତୁ। ସମସ୍ତେ ଝିଅ କରିନଉଛନ୍ତି, ଯିଏ ଦେଖୁଛୁ ଝିଅ କରିନଉଛୁ।
ଏଟା ହଉଛି ଆମର ମୋ ମ୍ୟାରେଜ ପୂର୍ବରୁ।
ହଁ ନା, ଯାଇଥିଲେ ନା ବାହାଘରକୁ?
ହଁ।
ହଁ? ଦେଖନ୍ତୁ କେତେ ଭଲ ପାଉଛନ୍ତି ମା, ଭଲରେ ରୁହନ୍ତୁ।
ମା ଏଇଠି ବସିଥିଲେ।
ଦେହ ଭଲ ଅଛି ନା ମାଉସୀ? ଯାହା ହଉ।
ପିଇସି ମା।
ହଁ, ଇଏ ପିଇସି ମା।
ଏ ଯୋଉ ମଉସା।
ଆଉ।
ଏ ଭାଇ ରେଡି ପୁରା। ଦେଖନ୍ତୁ ଦେଖନ୍ତୁ, ମା କେତେ ଖୁସି ହେଇକି ପୁରା ହାତ ଦେଖେଇଲେଣି। ସାଙ୍ଗମାନେ, ମୁଁ ଆସିଥିଲି ଆଉ ବିଶୁ ଭାଇ ଡାକିଥିଲେ, ତାଙ୍କ ବାପାଙ୍କର ଆଜି ଥିଲା ବର୍ଷିକିଆ। ବହୁତ ଖୁସି ଲାଗିଲା। ଆଉ ବାପା ଯୋଉଠି ବି ଥାଆନ୍ତୁ, ଭଲରେ ରୁହନ୍ତୁ। ଆଉ ମୁଁ ଯେତିକି ବି ଶୁଣିଲି, ବାପା ବହୁତ ଭଲ ମଣିଷ ଥିଲେ। ଏମିତିକା ମଣିଷ ସବୁବେଳେ ପୃଥିବୀ ପୃଷ୍ଠକୁ ଜନ୍ମ ନିଅନ୍ତୁ। ଆଉ ଭାଇ ବୋଧେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତାଙ୍କ ପରିବାର ଏତେ ସୁନ୍ଦର ଯେ ମାନେ ଥରେ ନ ମିଶିଲା ଯାଏଁ ଆପଣମାନେ ବିଶ୍ୱାସ କରିପାରିବେନି, ପୁରା ନିଜର ହିଁ ଲାଗିଲେ। ଆଉ ଏ ପରିବାର ଆଗକୁ ଯାଉ, ଭଲରେ ରୁହନ୍ତୁ। ମହାପ୍ରଭୁଙ୍କ କୃପା ସବୁବେଳେ ପରିବାର ଉପରେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଗୋଟେ ସୁନ୍ଦର ଭିଡ଼ିଓ ନେଇ ମୁଁ ଆସିବି। ଭାଇଙ୍କ ପାଇଁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।